ଘଟଗାଁ ମା ତାରିଣୀଙ୍କର ମନ୍ଦିର ନିକଟସ୍ଥ ପାନ୍ଥଶାଳାଟିକୁ 2 ବର୍ଷ ତଳେ ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ଆଧୁନିକରଣ କରାଯାଇଥିଲା। ଏହାର ପରିଚାଳନା ପାଇଁ ତିନି ଥର ଟେଣ୍ଡର ପରେ ମଧ୍ୟ ଅତ୍ୟଧିକ ମୂଲ୍ୟ ହେତୁ କେହି ଆବେଦନ କରିନଥିଲେ। ପରେ ଏହାର ଟେଣ୍ଡର ମୂଲ୍ୟକୁ କମ୍ କରି ପୁନର୍ବାର ଟେଣ୍ଡର ଡାକିବା ପରିବର୍ତ୍ତେ ଓଟିଡିସି ଏହାକୁ ମୁକୁନ୍ଦପୁରପାଟଣା ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଏବେ ଜଣାପଡ଼ୁଛି। ଅଭିଯୋଗ ଅନୁଯାୟୀ, ମା ତାରିଣୀଙ୍କ ମନ୍ଦିରକୁ ଆସୁଥିବା ଶତାଧିକ ଗାଡ଼ିର ପାର୍କିଂ ଫି ଆଦାୟ ଲୋଭରେ ପିଡବ୍ଲ୍ୟୁଡି ରାସ୍ତା ଓ ପାନ୍ଥଶାଳା ପାଚେରୀ ମଝି ଖାଲରେ ମାଟି ପକାଇ ସମତୁଲ କରିଥିଲା। ଅଭିଯୋଗ ଅନୁଯାୟୀ, ମା ତାରିଣୀଙ୍କ ମନ୍ଦିରକୁ ଆସୁଥିବା ଶତାଧିକ ଗାଡ଼ିର ପାର୍କିଂ ଫି ଆଦାୟ ଲୋଭରେ ପିଡବ୍ଲ୍ୟୁଡି ରାସ୍ତା ଓ ପାନ୍ଥଶାଳା ପାଚେରୀ ମଝି ଖାଲରେ ମାଟି ପକାଇ ସମତୁଲ କରିଥିଲା ପଞ୍ଚାୟତ, ଯାହାଫଳରେ ଗୋଟିଏ ପଟରୁ ଚାପ ପଡ଼ି ପାଚେରୀଟି ଭାଙ୍ଗି ଯାଇଛି ଏବଂ ସରକାରଙ୍କ ଦ୍ୱାରା ଖର୍ଚ୍ଚ ହୋଇଥିବା ଅର୍ଥ ପାଣିରେ ପଡ଼ିଛି। ତେବେ ସବୁଠାରୁ ଦୁଃଖର କଥା, ଏମିତି ଘଟଣା ଘଟିବାର ମାସାଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ବିଭାଗୀୟ ତଦନ୍ତ କରାଯାଇ ନାହିଁ, ଯାହା ସ୍ଥାନୀୟ ପଞ୍ଚାୟତ ଓ ଓଟିଡିସି ଭିତରେ ଥିବା ମଧୁଚନ୍ଦ୍ରିକାକୁ ଧରା ପକାଇ ଦେଇଛି। ତେବେ ଏଇଠି ପ୍ରଶ୍ନ ଉଠେ, ଯଦି ଗ୍ରାମ ପଞ୍ଚାୟତ ଏହାର ବିଲ୍ କରିଛି, ତାହେଲେ ଜେଇ ଓ ଏଇ ଭଳି ଟେକ୍ନିକାଲ ଅଫିସର ଅନୁମତି ଦେଲେ କିପରି? ମାତ୍ର 500 ମିଟର ଦୂରରେ ଥିବା ପିଡବ୍ଲ୍ୟୁଡି ଡିଭିଜନ ଅଫିସ କିପରି ଜାଣିପାରିଲା ନାହିଁ ଯେ ତାଙ୍କ ବିଭାଗ ରାସ୍ତାର ପାର୍ଶ୍ୱରେ କିଏ ମାଟି ପକାଉଛି? ତେବେ ଏମିତି କିଛି ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଜନସାଧାରଣଙ୍କ ଟଙ୍କାରୁ ନିର୍ମିତ ଏହି ପାଚେରୀଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲେ ମଧ୍ୟ ସରକାରୀ ଦଳର କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ଡରି ଚୁପ୍ ରହୁଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ ଏଭଳି ଘଟଣାର ବିଭାଗୀୟ ତଦନ୍ତ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।